ଉଠିଲା ବିବାଦ। ସନ୍ଧ୍ୟା ସୁଦ୍ଧା ବାରିପଦା ବସ୍ଷ୍ଟାଣ୍ଡରୁ ସ୍ୱାଭାବିକ ହେବ ଘରୋଇ ବସ୍ ଚଳାଚଳ। ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଘଟଣାକୁ ନେଇ ଘରୋଇ ବସ୍ ମାଲିକ ସଂଘର ଉତ୍ତର ଓଡ଼ିଶା ଜୋନ୍ ସ୍ତରୀୟ ବୈଠକ ବେତନଟୀ ସ୍ଥିତ ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ବାସୁଦେବପୁର, ବାରିପଦା, ବାଲେଶ୍ୱର, ଜଳେଶ୍ୱର, ଭଦ୍ରକର ଘରୋଇ ବସ୍ ମାଲିକମାନେ ବୈଠକରେ ଉପସ୍ଥିତ ରହି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବୈଠକରେ ବସ୍ ଚଳାଚଳ ବିବାଦକୁ ନେଇ ଆଲୋଚନା ହୋଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବାରିପଦାଠାରେ ଜିଲ୍ଲା ପ୍ରଶାସନ ସହିତ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଆଲୋଚନା କରିବେ। ରାଇରଙ୍ଗପୁରଠାରୁ ବ୍ରହ୍ମପୁର ଯାଉଥିବା ମା ଦୁର୍ଗା ନାମକ ବସ୍ଟି ବାରିପଦା ବସ୍ଷ୍ଟାଣ୍ଡରୁ ଚଳାଚଳ କରିବା ସମୟକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବାରିପଦା ବସ୍ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ରହିଛନ୍ତି। ଏହି ଘଟଣାରେ 4 ଜଣ ବସ୍ ମାଲିକଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି, ଯାହାକୁ ନେଇ ବସ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ ଘରୋଇ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି।
ଆଜି ଆମର ଗୋଟେ ଜୋନାଲ ମିଟିଂ ବେତନଟୀଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ମିଟିଂର ଲକ୍ଷ୍ୟ ହେଲା, ଯେଉଁ ବାରିପଦାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳର ସ୍ଥାୟୀ ସମାଧାନ କରିବା ଏବଂ ମାଲିକମାନେ ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇ ଜେଲ୍ ଭିତରେ ଅଛନ୍ତି, ସେମାନେ କେମିତି ଶୀଘ୍ର ଜେଲରୁ ବାହାରି ପାରିବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ବସ୍ ଯେଉଁ ବନ୍ଦ ଅଛି, ବସ୍ ଗୁଡ଼ାକ କେମିତି ସୁରୁଖୁରୁରେ ଚାଲିପାରିବ, ସନ୍ଧ୍ୟା ସୁଦ୍ଧା ତାକୁ ନିଷ୍ପତ୍ତି କରି ଗାଡ଼ି ଚଲାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମର ଏଇ ମିଟିଂ।
ଆମର ଦି ବସ୍ ମାଲିକଙ୍କ ଭିତରେ ଏଇଟା ଗଣ୍ଡଗୋଳ ହେଇଛି। ହଁ, ଯେଉଁ ବନ୍ଦ ପାଇଁ ଆଉ ଯେଉଁ ଆରେଷ୍ଟ ଫାରେଷ୍ଟ ହେଇଛନ୍ତି, ମାରପିଟ ହେଇଛି, ସେଥିପାଇଁ ବସ୍ ବନ୍ଦ ଅଛି ବାରିପଦାରେ। ସେ ବସ୍ ଚଲା ହେବ, ଆମେ ସେଇ ଅନୁସାରେ କଥାବାର୍ତ୍ତା କରୁଛୁ। କିନ୍ତୁ ସେଟା ଆମେ ଟିକେ କଥାବାର୍ତ୍ତା କରି ପ୍ରଶାସନ ସହିତ ସନ୍ଧ୍ୟାବେଳକୁ ରିଜ୍ୟୁମ୍ କରିଦେବୁ। ଆମେ ଚେଷ୍ଟା କରୁଛୁ ନିଶ୍ଚୟ ସନ୍ଧ୍ୟା ସୁଦ୍ଧା ଚଲେଇବା ପାଇଁ।